16 ନମ୍ବରଟା, ଗୋଟିଏ କୋଠା ଘରର ଉଚ୍ଚତା 12 ମିଟର। ଏଇଟା କୋଠା ଘର ନେବା, କୋଠା ଘର ହେଲା 12 ମିଟର ହେଲା। କୋଠା ଘର 12 ମିଟର ଲେଖିଦେବା, 12 ମିଟର। କୋଠାର ଶୀର୍ଷରୁ, କୋଠାର ଶୀର୍ଷ ହେଲା ଏଇଟା, ଶୀର୍ଷରୁ ଏକ ସମତଳ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ, ଏଇଟା ସ୍ତମ୍ଭ, ଏଇଟା ସ୍ତମ୍ଭ ନେଇଗଲେ ହେଲା। କୋଠାର ଶୀର୍ଷ, ସ୍ତମ୍ଭର ଶୀର୍ଷ, ବୁଝିହେଲା? ଓ କୋଠାର, ବୁଝିହେଲା ତ, ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଅବନତି ପରିମାଣ 60 ଡିଗ୍ରୀ 30 ଡିଗ୍ରୀ। ତାହେଲେ କୋଠାରୁ ଏ ଯେଉଁ ସ୍ତମ୍ଭର କୌଣିକ ଉନ୍ନତି ହେଲା 60 ଡିଗ୍ରୀ, ଏ କୋଠାରୁ ଏ ସ୍ତମ୍ଭର କୌଣିକ ଅବନତି ହେଲା 30 ଡିଗ୍ରୀ। ଏଇଟା 30 ଡିଗ୍ରୀ ହେଲେ ଇଏ ହେବ 30 ଡିଗ୍ରୀ। ବୁଝିଲା ନା ବୁଝିହେଲାନି? ବୁଝିଲା ଏଥର ପିଲେ? ଚିତ୍ରଟା ଠିକ୍ରେ ବୁଝ। ଏଇଟା ହେଲା କୋଠା, ଇଏ ହେଲା ସ୍ତମ୍ଭ। କୋଠାର ଶୀର୍ଷରୁ ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି 60 ଡିଗ୍ରୀ, କୋଠାର ଶୀର୍ଷରୁ ହେଲା ସ୍ତମ୍ଭର ପାଦଦେଶ କୌଣିକ ଅବନତି ହେଲା 30 ଡିଗ୍ରୀ। ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, କାରଣ ଏଇଟା ହେଉଛି ଆର ଦୃଷ୍ଟିରେଖା, ଆର ଏଇଟା ହେଉଛି ଦୃଷ୍ଟିରେଖା। ଏଇଟା 30 ଡିଗ୍ରୀ ହେଲେ ଏ ବି 30 ଡିଗ୍ରୀ, କାରଣ ଏଇଟା ସମାନ୍ତର, ଇଏ ଛେଦକ, ଏଇ କୋଣକୁ ଏ କୋଣ ହେଲା ଏକାନ୍ତର। ବୁଝିଲା ତ? ବାସ୍, ତାହେଲେ ଆମେ ବାହାର କରିବା କ'ଣଟେ? ସ୍ତମ୍ଭର ଉଚ୍ଚତା। ସ୍ତମ୍ଭ କେଉଁଟା? ଏଇ ଉଚ୍ଚତାଟା ବାହାର କରିବା ଫାର୍ଷ୍ଟ କେସ୍। ଆଉ ଗୋଟେ କ'ଣ ଦେଇଛି? କୋଠାଘରଠାରୁ ସ୍ତମ୍ଭର ଦୂରତା। ଦୂରତା ହେଲା ବିସି। ବିସି କେତେ? ଆଉ ଦୁଇଟା କୋଶ୍ଚିନ୍ ଏଠି ଅଛି ହେଲା। ଦେଖ, ପ୍ରଥମ କଥା ପିଲା, ଆମେ ଏଠି ଏଇଟା ବିସି ବାହାର କରିଦେବା ହେଲା। ତାହେଲେ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ହେଲା, ଏ ବି ସି ତ୍ରିଭୁଜରେ ହେଲା, tan 30 degree is equal to କେତେ? P by B, 12 meter by BC। ସରିଲା। ଟ୍ୟାନ୍ 30 ମୂଲ୍ୟ କେତେ ହେଲା? ରୁଟ୍ ଥ୍ରୀ। କେତେ ହେଲା? ରୁଟ୍ ଥ୍ରୀ ହେଲା। ତାହେଲେ ବାଇ ବି ସି ହେଲା, B C K B C, B C one ଯା ବି ସି। ତାହେଲେ ବି ସି ଇକ୍ୱାଲ୍ କେତେ ହେଲା? 12 ଇଣ୍ଟୁ ରୁଟ୍, ବଜ୍ରଗୁଣନ ହେଲା, ବି ସି ୱାନ୍ ଯା BC, 12 into root three, 12 root three। ତାହେଲେ B C is equal to କେତେ ହେଲା? ରୁଟ୍ ଥ୍ରୀ ମୂଲ୍ୟକୁ ପକାଇଦିଅ, 1.732। ତାହେଲେ B C is equal to କେତେ? ଏଟା ଗୁଣିଦେବ, ଯେତିକି ହେଲା ସେତିକି ହେବ। ବାର ଦୁଣେ କେତେ ହେଲା? 24। ବାର ଦୁଣେ 24, ଚାରି ହେଲା ଦୁଇ, ବାର ତିରିକି 36, 36 ଦୁଇ 38, ଆଠ ହେଲା ତିନି, ବାର ସତା 84, 84 ତିନି 87, ସାତ ରେଖା ହେଲା ଆଠ, ବାର କେ ବାର, ବାର ଆଠ 20। ଦଶମିକ ତିନି ଅଙ୍କ ଅଛି, ତିନି ଅଙ୍କ ଛାଡ଼ିକି ଦଶମିକ ଦେବ, ଏତିକି ମିଟର ହେଲା। ଠିକ୍ ହେଲା। ତାହେଲେ ବିସି ଯୋଉ 20.784, ବହିରେ 7 8 ଲେଖିଲେ ଠିକ୍ ହେବ, ଯେହେତୁ ଚାରିଟା ପାଞ୍ଚ ସାନ ଅଛି, ଚାରି କଟିଗଲେ ବି ସେଇ ସାତ ଆଠରୁ ଠିକ୍ ଉତ୍ତର ଅଛି ହେଲା, 20.78 ଠିକ୍ ହେଲା। ତାପରେ ଆମେ ବାହାର କରିବା କ'ଣ? ଏଡିସି ତ୍ରିଭୁଜ। ଏଡିସି ତ୍ରିଭୁଜରେ କାହାର ବାହାର କରିବା? ଡିର ମୂଲ୍ୟ ବାହାର କରିଦେବା। ଡିର ମୂଲ୍ୟ ବାହାର କଲେ ଏଇଠି ଡିସି କେତେ ଅଛି? 12, କାରଣ ଏଇଟା 12 ଅଛି, ତ 12 ଆଡ଼୍ କରିଦେଲେ ବାହାରିଯିବ ସ୍ତମ୍ଭର ଉଚ୍ଚତା କେତେ। ଆଉ ତାହେଲେ ବର୍ତ୍ତମାନ ADE ତ୍ରିଭୁଜରେ ହେଲା, ଏ ଡି ଇ ତ୍ରିଭୁଜରେ ହେଲା, ଏ ଡି ତ୍ରିଭୁଜରେ କ'ଣ ପକାଇବା? Tan 60, tan 60। ଆଚ୍ଛା ପିଲେ ଦେଖ, ଏ ଡି ଜାଗାଟା ବିସି, ସେଇଟା ବିସି କେତେ ବାହାରିଛି ସେଠି? 12 ରୁଟ୍ ଥ୍ରୀ। ଏ ଜାଗାଟା 12 ରୁଟ୍ ଥ୍ରୀ ଲେଖିଦିଅ, 12 ରୁଟ୍ ଥ୍ରୀ ହେଲା। ଟ୍ୟାନ୍ 60 ଗଲେ ପି ବାଇ ବି, ପି କେତେ ହେଲା? D D by A D। ତାହେଲେ ଡି ଇ ବାଇ ଏ ଡି, ଏଟିର ମୂଲ୍ୟ କେତେ ହେଲା? 12 root 12 root three। Tan 60ର ମୂଲ୍ୟ କେତେ ହେଲା? ରୁଟ୍ ଥ୍ରୀ is equal କେତେ ହେଲା? D by 12 root three। 12 root ତାର ବଜ୍ରଗୁଣନ କରିଦେବା। ଆପଣ ୱାନ୍ ଅଛି, ୱାନ୍କୁ ଡିରେ ଗୁଣିଲେ D 12 root three root three root three root three ହେଲା 12, 12 ଇଣ୍ଟୁ ଥ୍ରୀ କେତେ ହେଲା? 36। କେତେ ହେଲା? 36। ଡି କେତେ ହେଲା? 36। ଡି ସି କେତେ ହେଲା? 12, କାରଣ ଏ ବି ଯାହା ଡି ସି ସେୟା। ତାହେଲେ 36 ପ୍ଲସ୍ 12 କେତେ ହେଲା? 48 ହେଲା। ତାହେଲେ ସ୍ତମ୍ଭ is equal to କେତେ ହେଲା? 36 plus 12 is equal to 48 meter answer ହେଲା। ଠିକ୍ ଅଛି, ଓକେ, ଲେଖ।